ଚାକିରି ନା ସିଡିପିଓ, ମୋଟା ଅଙ୍କର ଦରମା, କାମ କିନ୍ତୁ ଅଙ୍ଗନବାଡି ଡ୍ରେସ୍ ବେପାରୀ। ଆପଣ କେବେ ଶୁଣିଛନ୍ତି କି ଜଣେ ଶିଶୁ ବିକାଶ ଯୋଜନାର ଅଧିକାରିଣୀ ବେପାରୀ ସାଜିବାର? ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ। ଯୋଡ଼ା ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରିଣୀ ସବୁବେଳେ ଥାଆନ୍ତି ବିବାଦ ଘେରରେ। କେତେବେଳେ ଅଙ୍ଗନବାଡି କର୍ମୀ ନିଯୁକ୍ତ ତ କେତେବେଳେ ଅଙ୍ଗନବାଡି ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ପୋଷାକ ବିକ୍ରିରେ। ନିଜର ବ୍ୟବସାୟିକ ମନୋଭାବ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୂଚନାରୁ ଜଣାପଡ଼ିଛି, ରାଜ୍ୟ ସରକାର ମାଳତୀ ଦେବୀ ପୋଷାକ ପରିଧାନ ଯୋଜନା ମାଧ୍ୟମରେ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କ ପାଇଁ 250 ଟଙ୍କାର ଅନୁଦାନ ଗରମ ପୋଷାକ ଏବଂ ଜୋତା ମୋଜା କିଣିବା ପାଇଁ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଯୋଗାଇଥାନ୍ତି। ଏଥିରେ ଶୀତ ପୋଷାକ ବାବଦରେ 150 ଟଙ୍କା ଏବଂ ଜୋତା ମୋଜା ବାବଦରେ 100 ଟଙ୍କା, ଏପରି 250 ଟଙ୍କା ପ୍ରତି ଶିଶୁ ପାଇଁ ଉଦ୍ଦିଷ୍ଟ ଅଛି। ଏହି ଯୋଜନା ମାଧ୍ୟମରେ ଯୋଡ଼ା ବ୍ଲକରେ 19ଟି ପଞ୍ଚାୟତରେ 8970 ଜଣ ଶିଶୁକୁ 281ଟି ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ଏହି ପୋଷାକ ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ତେବେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ 6 ଜଣ ସୁପରଭାଇଜର 11ଟି ସେଣ୍ଟର ମାଧ୍ୟମରେ ପରିଚାଳନା କରୁଥିବା ବେଳେ ନିୟମ ମୁତାବକ ସୁପରଭାଇଜରମାନେ ଏହି ପୋଷାକ ଖୋଲା ବଜାରରୁ କିଣି ଶିଶୁମାନଙ୍କୁ ଯୋଗାଇବାରେ ପ୍ରାବଧାନ ରହିଛି। ଏହି ଖର୍ଚ୍ଚକୁ ଶିଶୁ ବିକାଶ ଅଧିକାରୀଙ୍କ ସୁପାରିଶ କ୍ରମେ ପୈଠ କରାଯିବାକୁ ନିଶ୍ଚିତ ଥିଲାବେଳେ ଶିଶୁ ବିକାଶ ଅଧିକାରୀ ଏହାକୁ କିଣି ସୁପରଭାଇଜରମାନଙ୍କଠାରୁ କିଣିବାକୁ ବାଧ୍ୟ କରୁଥିବାର ଅଭିଯୋଗ ହୋଇଛି। ଯାହାଫଳରେ ସିଡିପିଓ ଯୋଗାଉଥିବା ନିମ୍ନମାନର ପୋଷାକକୁ ନେଇ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଇଥିଲା ବେଳେ ଗତ ବୈଠକରେ ଅଙ୍ଗନବାଡି କର୍ମୀମାନେ ଏହି ପୋଷାକଗୁଡ଼ିକୁ ଗ୍ରହଣ କରିନାହାନ୍ତି। ଲାଭଖୋର ମନୋବୃତ୍ତି ଯୋଗୁଁ ଶିଶୁ ବିକାଶ ଯୋଜନା ଅଧିକାରିଣୀ ସୁକାନ୍ତି ପାତ୍ର ଶିଶୁମାନଙ୍କର ନିମନ୍ତେ ପୋଷାକ ଶସ୍ତା ଦରରେ କିଣି ନିଜର ବେପାର ଚଳାଇଯାଉଛନ୍ତି ବୋଲି ଏକଥା ଅଭିଯୋଗ ଆସିଛି। ଭଲ କରି ଦେଖନ୍ତୁ, ଏହି ଅଧିକାରୀ ଜଣକୁ କ୍ୟାମେରା ସାମ୍ନାରେ କିଭଳି ମୁହଁକୁ ଲୁଚାଉଛନ୍ତି। ଫଟୋ ଉଠାଇବାକୁ ମନା କରିବା ସହିତ ଶୀତ ପୋଷାକ ଏବଂ ଜୋତା ମୋଜା ତାଙ୍କ କାର୍ଯ୍ୟାଳୟ ଭିତରକୁ କେମିତି ଆସିଲା ସେ ଜାଣିନାହାନ୍ତି ବୋଲି ସଫେଇ ଦେଉଛନ୍ତି। ଏହି ପୋଷାକ ବ୍ୟବସାୟରେ ପ୍ରତି ପୋଷାକ ପିଛା 50 ଟଙ୍କା ଲାଭ ରଖାଯାଇଥିଲା ବେଳେ ସେଥିରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରାଯାଇଥିବାର ଅନୁମାନ କରାଯାଉଛି। ଏଭଳି ଦୁର୍ନୀତିଖୋର ଅଧିକାରୀମାନଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପରିସରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣ ହେଉଛି ଦାବି। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବୁଝଉଛି, ସେ କଥା ବୁଝଉଛି, ଆପଣ ଅଲଗା କ୍ୱେଶ୍ଚନ କରିବେ।